ମାନେ ବଡ଼ ଦୁଃଖର ବିଷୟ, ଟାୟାର ଅବସ୍ଥା ନାହିଁ, କଣ୍ଟା ଦେଖାଯାଉଛି। ଏ ଡ୍ରାଇଭର ଭାଇଙ୍କୁ 100 ମୁଣ୍ଡିଆ। ନମସ୍କାର ଆଜ୍ଞା। ପ୍ରତ୍ୟେକ ଦିନ ଆମେ ଟିଭିରେ ଦେଖନ୍ତି, ନ୍ୟୁଜ୍ରେ ଦେଖନ୍ତି, 108 ଆମ୍ବୁଲାନ୍ସ ଚାଳକ ବନ୍ଧୁମାନଙ୍କ ସାଥ ସହଯୋଗରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ସେବା କାର୍ଯ୍ୟ କରୁଥିବା ଜଣେ ଡ୍ରାଇଭର ବର୍ତ୍ତମାନ ରାଜରାସ୍ତାରେ ଘଣ୍ଟେ ହେଇଗଲା ବର୍ତ୍ତମାନ ଗାଡ଼ି ପଡ଼ିଛି। କ'ଣ ସମସ୍ୟା ଅଛି ତାକୁ ଦେଖିବା, କି ଭଳିଆ ପାୱାର କଣ୍ଡିସନ ଅଛି। ଏଇ ଯେଉଁ 108 ଯେଉଁ ଠିକା ସଂସ୍ଥା କ'ଣ କରୁଛନ୍ତି? ଏ ଡ୍ରାଇଭରମାନଙ୍କ ପ୍ରତି ଏତେ ଅତ୍ୟାଚାର କାହିଁକି ଓ କ'ଣ ପାଇଁ? ସମ୍ପୂର୍ଣ୍ଣ ଭାଇ ଦେଖେଇବି। ଯେଉଁ ଗାଡ଼ିଟି ଅଛି ବର୍ତ୍ତମାନ ରୋଡ଼ର ମଝିରେ ଅଛି, ଦେଖିପାରୁଥିବେ। ଟୋଟାଲିଟା ରୋଡ଼ ଆଜ୍ଞା, ରୋଡ଼ ମଝିରେ ଗାଡ଼ି ଖରାପ। ଏବେ ସୁଦ୍ଧା ଠିକା କର୍ମଚାରୀ କେହି ବର୍ତ୍ତମାନ ଷ୍ଟାଫ୍ ଆସିନାହାନ୍ତି। ଡ୍ରାଇଭର ବର୍ତ୍ତମାନ ଭାଇ ଏକୁଟିଆ ଏଇଠି ହନ୍ତସନ୍ତ। ତାହେଲେ କ'ଣ କଲେ ବେଟର ହେବ? ନିହାତି ଭାବରେ ଭାଇ ଆପଣମାନଙ୍କୁ ଦେଖେଇବି, ଯେଉଁ ଏଙ୍ଗେଲ ଅଛି, ଗାଡ଼ି ଖରାପ ହେଇ ପଡ଼ିଛି, କିନ୍ତୁ କୌଣସି ବନ୍ଧୁ ଏବେ ସୁଦ୍ଧା ଆସିକି ପହଞ୍ଚି ପାରିଲେନି। କାହିଁକି ଓ କ'ଣ ପାଇଁ? ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଗାଡ଼ିର କ'ଣ ଅବସ୍ଥା ଅଛି, କ'ଣ ଗାଡ଼ି ଖରାପ ହେଇଛି, ଆସନ୍ତୁ ଦେଖିବା। ନମସ୍କାର। ଦେଖନ୍ତୁ ଓଡ଼ିଶାବାସୀ, ଆମେ ଭାରି ସାହସୀ ଆଜ୍ଞା। ଆମ ଡ୍ରାଇଭର ଭାଇଙ୍କୁ ଯେତେ ନମସ୍କାର କଲେ କମ। ଡ୍ରାଇଭର ଭାଇଙ୍କର କିଛି ଭୁଲ ନାହିଁ। ଡ୍ରାଇଭର ଭାଇମାନେ ବାରମ୍ବାର କମ୍ପ୍ଲେନ୍ ପକାଉଛନ୍ତି କି ଏଇ ଗାଡ଼ି ନେଇକି ଯାଇ ହେବ ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ରୋଡ଼ ମଝିରେ ବର୍ତ୍ତମାନ 108 ଗାଡ଼ିଟି ଖରାପ ହେଇକି ବର୍ତ୍ତମାନ ପଡ଼ିଛି। କିନ୍ତୁ ଯେଉଁ ଗାଡ଼ିର କଣ୍ଡିସନ ଅଛି ଦେଖନ୍ତୁ, ଗୋଟେ ସାଇଡ୍ ଲାଇଟ୍ ନାହିଁ, ଗୋଟେ ସାଇଡ୍ ବର୍ତ୍ତମାନ ଆରମ ବ୍ୟାଣ୍ଡ। ତା ଭିତରେ ଡ୍ରାଇଭରମାନଙ୍କୁ ଜବରଦସ୍ତି କୁହାଯାଉଛି କି ଗାଡ଼ିଟାକୁ ନେଇକି ଆପଣମାନେ ଯାଆନ୍ତୁ, ମାନେ ରୋଗୀ ନେଇକି ଯିବା ଗାଡ଼ି। ଦେଖିବେ ଗାଡ଼ିର କଣ୍ଡିସନ କ'ଣ ଏଇଠି ଅଛି। ଏ ଗାଡ଼ି ଆଜ୍ଞା ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ନେଇକି ଯାଉଛି, କିନ୍ତୁ ଗାଡ଼ିର ହାଲତ ଦେଖନ୍ତୁ। ଏସବୁ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିକି 108 ଯେଉଁମାନେ ଅଛନ୍ତି ଠିକା କର୍ମଚାରୀ ଆଜ୍ଞା, ନୂଆ ଗାଡ଼ି ଦିଅନ୍ତୁ, ନଚେତ ରାସ୍ତାରେ ଆଜ୍ଞା ରୋଗୀ ତ ମରିବ ମରିବ, କିନ୍ତୁ ଡ୍ରାଇଭର ବନ୍ଧୁମାନେ ଚାଲିଯିବେ। ଡ୍ରାଇଭର ବନ୍ଧୁମାନେ ଫଟୋ ହେଇଛି। ଦେଖିବେ ଏ ଯେଉଁ ଏଙ୍ଗେଲ ଅଛି, ଟାୟାରରେ ଆଜ୍ଞା କଣ୍ଟା ବାହାରିଲାଣି। ଦେଖିପାରୁଥିବେ ଆଜ୍ଞା, ଟାୟାରରେ କଣ୍ଟା ବାହାରିଲାଣି। ଟୋଟାଲି ଏଙ୍ଗେଲ ଦେଖୁ, ଟୋଟାଲି ବେଣ୍ଡ ଫେଣ୍ଡ ହେଇକି ଅଛି। ତେଣୁ ଭିଡ଼ିଓ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ଠିକାର କର୍ମଚାରୀ ଉପରେ ଟିକେ ଆକ୍ସନ୍ ନିଅନ୍ତୁ। ନିହାତି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦିଅନ୍ତୁ। 108 ଆମ୍ବୁଲାନ୍ସ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଭାଇମାନେ କେବଳ ନିଜ ସଂସାର ଦେଖିଲେ ହେବନି, ଏ ଗାଡ଼ିକି ମଧ୍ୟ ଟିକେ ଲକ୍ଷ୍ୟ କରନ୍ତୁ। ହଜାର ହଜାର ରୋଗୀ ବହୁଥିବା ଗାଡ଼ି ବର୍ତ୍ତମାନ 108 ଆମ୍ବୁଲାନ୍ସ ବର୍ତ୍ତମାନ ଆଜ୍ଞା ରାସ୍ତାରେ ଅଚଳ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ୟା ଉପରେ କାହାରି ଆଲୋଚନା ନାହିଁ। ଜୟ ଜଗନ୍ନାଥ ଆଜ୍ଞା। ଗୋଟେ ସଚେତନ ନାଗରିକ ହିସାବରେ ଗୋଟେ ଛୋଟିଆ ଭିଡ଼ିଓଟେ କରିଥିଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଏଇ ଆମର ଯେଉଁ ଅଛନ୍ତି ମୋହନ ସରକାରଙ୍କ ପାଖରେ ଟିକେ ଭିଡ଼ିଓ ପହଞ୍ଚେଇବେ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।